ଗୋଟେ ପଟେ ଜଳୁଛି ଜଙ୍ଗଲ, ଅନ୍ୟପଟେ ସକ୍ରିୟ ଚୋରାକାଠ ମାଫିଆଙ୍କୁ ନେଇ ନୟାନ୍ତ ବନ ବିଭାଗ। ତେବେ ଏହା ଏକ ଷଡ଼ଯନ୍ତ୍ର ନା ବାସ୍ତବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏହା ପଛରେ ଅସାଧୁ କର୍ମଚାରୀଙ୍କ ହାତ ନାହିଁ ତ ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରୁଛି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜ ବେଢ଼ାକୁଦର ନଦୀକୂଳରୁ ଚୋରା କାଠ ଚାଲାଣ ହେଉଥିଲା। ଠିକ୍ ସେତିକିବେଳେ ବାଙ୍ଗିରିପୋଷି ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲେ। ସୂଚନା ଅନୁଯାୟୀ, ସକାଳ ସମୟରେ ଏହି ଚୋରା କାଠ ଚାଲାଣ ହେଉଥିବା ଖବର ପାଇଥିଲା ବନ ବିଭାଗ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଏକ ମହିନ୍ଦ୍ରା ଗାଡ଼ିକୁ ଜବତ କରିଥିଲା ବାଙ୍ଗିରିପୋଷି ବନ ବିଭାଗ। ମାତ୍ର ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଗାଡ଼ିରେ ମୂଲ୍ୟବାନ ଶିଶୁ କାଠ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଅଧିକାରୀ କାଠ ଭର୍ତ୍ତି ଗାଡ଼ି ଜବତ କରି ବାଙ୍ଗିରିପୋଷି ଫରେଷ୍ଟ ବିଟ୍ରେ ଅଟକ ରଖିଛନ୍ତି। ତେବେ ପିକଅପ୍ ଭ୍ୟାନ୍ରେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀଙ୍କ ନିକଟରୁ ଜଣାପଡ଼ିଛି। ଜଙ୍ଗଲ ମାଫିଆଙ୍କ ଚୋରା କାରବାରକୁ ପ୍ରତିହତ କରାଯାଇପାରିବ ବୋଲି ଦମ୍ଭର ସହ ବନ ବିଭାଗ କହୁଥିବା ବେଳେ ତାର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରିଛି। କାଠ ମାଫିଆଙ୍କ ଚୋରା କାରବାରକୁ ପରୋକ୍ଷରେ ବନ ବିଭାଗ କର୍ମଚାରୀ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗତ କିଛି ମାସ ହେବ ଶିମିଳିପାଳ ଅଞ୍ଚଳରେ ଚୋରା କାଠ କାରବାର ଅହେତୁକ ପରିମାଣରେ ବୃଦ୍ଧି ପାଇଛି। ଚୋରାକାଠ କାରବାରରେ ବନ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା କିଛି ବାହାର ରାଜ୍ୟର ଦଲାଲଙ୍କ ଦ୍ୱାରା ପ୍ରସ୍ତୁତ ଜାଲ କାଗଜରେ ଏହି କାରବାର ଚାଲୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏଥିରେ କିଛି ଅସାଧୁ ସରକାରୀ ବନ କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଯାଞ୍ଚ ହେବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇବା ବଦଳରେ ନୀରବତା ଅବଲମ୍ବନ କରି ପରୋକ୍ଷରେ ଅସାଧୁ କର୍ମଚାରୀଙ୍କୁ ଉତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।